2005 ମସିହାରେ 52,000 କୋଟି ଟଙ୍କା ବିନିଯୋଗରେ ଇସ୍ପାତ କାରଖାନା କରିବ ବୋଲି ଦକ୍ଷିଣ କୋରିଆର ପୋସ୍କୋ କମ୍ପାନୀ ଓଡ଼ିଶା ସହ ବୁଝାମଣା କରିଥିଲା, କିନ୍ତୁ ତାହା ସଫଳ ହୋଇପାରିଲା ନାହିଁ। ଏହାର 14 ବର୍ଷ ପରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପୁଣି ଅଣ୍ଟା ଭିଡ଼ିଛନ୍ତି ଦକ୍ଷିଣ କୋରିଆର କମ୍ପାନୀ। ଏଥର କିନ୍ତୁ ଖଣିଜ ସମ୍ପର୍କିତ ଶିଳ୍ପ ନୁହେଁ, ଅଟୋମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ଭଳି 6ଟି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ସେମାନେ ଆଗ୍ରହ ଦେଖାଇଛନ୍ତି। ତେବେ ସାମସଙ୍ଗ, ଏଲଜି ଓ କିଆ ମୋଟର୍ସ ଭଳି କମ୍ପାନୀ ଓଡ଼ିଶାରେ ନିର୍ମାଣ କାରଖାନା ପ୍ରତିଷ୍ଠା କରିବା ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଦକ୍ଷିଣ କୋରିଆର ରାଷ୍ଟ୍ରଦୂତଙ୍କ ନେତୃତ୍ୱରେ ବିଭିନ୍ନ କମ୍ପାନୀର 46 ଜଣ ପ୍ରତିନିଧି ଏନେଇ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିଛନ୍ତି।
Small and medium companies come if
ପୋସ୍କୋକୁ ନେଇ ସୃଷ୍ଟି ହୋଇଥିବା ତିକ୍ତତାକୁ ଭୁଲି ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ମନ ବଳାଇଛନ୍ତି କୋରିଆର ବଛା ବଛା କମ୍ପାନୀ। ଏଥର ବଡ଼ ଶିଳ୍ପ ନୁହେଁ, ମଧ୍ୟମ ଓ କ୍ଷୁଦ୍ର ଶିଳ୍ପରେ ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରହିଛି। ବିଶେଷ କରି ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉତ୍ପାଦନ, ପେଟ୍ରୋଲିୟମ, ରସାୟନ ଓ ପେଟ୍ରୋ ରସାୟନ, ବୟନ ଶିଳ୍ପ, ପର୍ଯ୍ୟଟନ ଓ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶିଳ୍ପ ବିଭାଗ ସହ ଆଲୋଚନା କରିଛନ୍ତି କୋରିଆର 46 ଜଣିଆ ପ୍ରତିନିଧି ଟିମ୍। ଜମି, ପାଣି, ଦକ୍ଷ ମାନବ ସମ୍ବଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଭିଜନ 2030 ଅନୁସାରେ ରାଜ୍ୟରେ ଉତ୍ପାଦନ ହେଉଥିବା ଷ୍ଟିଲ୍ ଓ ଅନ୍ୟାନ୍ୟ କଞ୍ଚାମାଲର 50% ରାଜ୍ୟରେ ବ୍ୟବହାର କରିବାର ଲକ୍ଷ୍ୟ ରହିଛି।
Republic of Korea and Odisha have many possibilities to collaborate across the identification focus sectors of our state. We are in the process of promulgating a strategy document, Vision 2030, which aims to ensure that 50% of the primary metal produced in the state is value added to the state.
Really, they got a very serious frustration after they failing to set up their plant here, because POSCO is just not a steel company, it's a top technology company.
ପ୍ରତିବର୍ଷ ଭାରତର ଦୁଇ ତିନିଟି ରାଜ୍ୟରେ କୋରିଆ କାରାଭାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ବଡ଼ ବଡ଼ ଶିଳ୍ପପତିମାନେ ଯୋଗଦେଇ ସରକାରଙ୍କ ସହ ଆଲୋଚନା କରିଥାନ୍ତି। ଶିଳ୍ପ ବାତାବରଣ ଉପରେ ଆଲୋଚନା କରିବା ପରେ ନିବେଶ କଥା ଚିନ୍ତା କରିଥାନ୍ତି ଶିଳ୍ପପତି।
ସାମସଙ୍ଗ, ଏଲଜି, ହୁଣ୍ଡାଇ ଓ କିଆ ଭଳି କୋରିଆର ବିଶ୍ୱ ପ୍ରସିଦ୍ଧ କମ୍ପାନୀର ପ୍ରତିନିଧିମାନେ କୋରିଆ କାରଭାନରେ ସାମିଲ ହୋଇଥିଲେ।
Korea would like to have a new relationship with Odisha. We hope that we would like to make a new, fresh start with Odisha. And this time we came with the Korean big business companies together here.
ରାଜ୍ୟ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୁବ୍ରତ ବାଗଚି କହିଛନ୍ତି, ପ୍ରାୟ 1400 କୋଟି ଟଙ୍କା ବ୍ୟୟରେ ଓଡ଼ିଶାରେ ଗଠନ ହେବାକୁ ଯାଉଛି ୱାର୍ଲଡ ସ୍କିଲ୍ ସେଣ୍ଟର। ଏହି କେନ୍ଦ୍ରରେ 8ଟି କ୍ଷେତ୍ରରେ 1.5 ଲକ୍ଷ ଯୁବକ ତାଲିମ ପାଇବେ। ତେଣୁ ଦକ୍ଷ ମାନବ ସମ୍ବଳର ଅଭାବ ଓଡ଼ିଶାରେ ରହିବ ନାହିଁ।
Forward to such relationship as we have begun our preparation for World Skill Shanghai, which is coming up in 2021. As you know, we are kicking off Odisha Skills for that in the coming few months. There are enormous possibilities. We are happy to give you more detailed information at a later point in time.
କିଭଳି ଭାବରେ ଓଡ଼ିଶାରେ ଅନ୍ୟାନ୍ୟ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବ, ସେଇଥିପାଇଁ ସରକାର ଯତ୍ନବାନ। କିଆ ମୋଟର୍ସ, ସାମସଙ୍ଗ, ହ୍ୟୁଣ୍ଡାଇ, ଏଲଜି ଯେଉଁମାନେ ପୁରା ପୃଥିବୀର ପ୍ରତିଷ୍ଠିତ କମ୍ପାନୀମାନେ, କୋରିଆନ କମ୍ପାନୀମାନେ ଆଜି ଭୁବନେଶ୍ୱର ଆଗମନ କରିଛନ୍ତି। ଏହା ହିଁ ଦର୍ଶାଉଛି କି ଓଡ଼ିଶା ଗୋଟେ ବିନିଯୋଗର ଗଡ଼ ପାଲଟିଛି, ସମ୍ଭାବନାର ଗଡ଼ ପାଲଟିଛି।
ରାଜ୍ୟ ସରକାରଙ୍କ ସହ ପ୍ରାଥମିକ ଆଲୋଚନା ପରେ କିଛି କ୍ଷେତ୍ରରେ କୋରିଆ କମ୍ପାନୀ ନିବେଶ କରିବା ନେଇ ଆଶା ସଞ୍ଚାର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିକାଶଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।